ବେଦାନ୍ତ। ରାଉରକେଲା ସିଭିଲ ଟାଉନସିପ୍ର ବିବେକ ଲାଲ ଓ ପତ୍ନୀ ପ୍ରୀତିଙ୍କ ଏହି ଅଲିଅଳ ପୁଅ ଦେହରେ ନିଷ୍ଠୁର ଦୈବ ଖଞ୍ଜି ଦେଇଛି ସେଇ ଦୁଃସାଧ୍ୟ ସ୍ନାୟବିକ ରୋଗ, ସ୍ପାଇନାଲ ମସ୍କୁଲାର ଏଟ୍ରୋଫି ବା SMA। Vedanta ଏବେ ଷ୍ଟାଣ୍ଡାର୍ଡ ସେଭେନ୍ଥରେ ପଢୁଛନ୍ତି। ପାଠରେ ଭାରି ପ୍ରଖର, କିନ୍ତୁ ଜନ୍ମରୁ ନିଜ ସାଙ୍ଗରେ ସେ ଆଣିଥିବା ରୋଗ ପାଇଁ ଆପଣା ଛାଇଁ ଉଠିବା ବସିବା ତ ଅସମ୍ଭବ, ଖାଇବା ଓ ପିଇବାରେ ବି କଷ୍ଟ। ଏହି ହ୍ୱିଲ୍ ଚେୟାର ସାହାଯ୍ୟରେ ଯାହା ଚଳପ୍ରଚଳ।
ଏଇ ରୋଗରେ ସବୁ ମାଂସପେଶୀ ଦୁର୍ବଳ ହେଇଯାଏ। ଛୁଆମାନେ ବସିବା ବୁଲିବା ପାଇଁ ବହୁତ ଅସୁବିଧା ହୁଏ। ଛୁଆମାନଙ୍କୁ ଖାଇବା ପିଇବା ପାଇଁ ବି ବହୁତ ଅସୁବିଧା ହୁଏ। ଟାଇପ୍ 1 ଛୁଆ ବହୁତ ହି ଦୁର୍ବଳ ରହେ।
ହେଲେ ମାତ୍ର ଗୋଟିଏ ଇଞ୍ଜେକ୍ସନ ବେଦାନ୍ତଙ୍କ ଭାଗ୍ୟ ବଦଳାଇ ଦେଇପାରେ, ବେଦାନ୍ତଙ୍କ ପାଇଁ ଆଣିଦେଇପାରେ ନୂଆ ଜୀବନ। ଆଉ ଇଏ ସେଇ ଦୁନିଆର ସବୁଠୁ ମହଙ୍ଗା ଇଞ୍ଜେକ୍ସନ ଜୋଲଜେନ୍ସମା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ SMA ଏକ ଜିନ୍ଗତ ରୋଗ, ଯେଉଁଥିରେ ପୀଡ଼ିତଙ୍କ ଶରୀରରେ ପ୍ରୋଟିନ୍ ତିଆରି କଲା ଭଳି ଜିନ୍ ନଥାଏ। ତେଣୁ ସ୍ନାୟୁ ଓ ମାଂସପେଶୀ ନଷ୍ଟ ହେବାକୁ ଲାଗେ। ସ୍ନାୟୁ ଅତ୍ୟନ୍ତ ଦୁର୍ବଳ ଥିବା କାରଣରୁ ମସ୍ତିଷ୍କରୁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ କୌଣସି ନିର୍ଦ୍ଦେଶ ଯାଏ ନାହିଁ। ହେଲେ ଏଭଳି ରୋଗର ଚିକିତ୍ସା କେବଳ ଜୋଲଜେନ୍ସମା ଇଞ୍ଜେକ୍ସନରେ ହିଁ ଅଛି, ଯାହାର ଦାମ 14ରୁ 22 କୋଟି ଟଙ୍କା। ତାହା ପୁଣି ଭାରତ ନୁହେଁ, ଆମେରିକା ଭଳି କିଛି ହାତଗଣତି ଦେଶ ପାଖରେ ରହିଛି। ତେବେ ଟାଇପ୍ 2 ଏସ୍ଏମ୍ଏରେ ପୀଡ଼ିତ ବେଦାନ୍ତଙ୍କ ପାଇଁ ଲାଗିବାକୁ ଥିବା ଇଞ୍ଜେକ୍ସନ ଅପେକ୍ଷାକୃତ ଶସ୍ତା ହେଲେ ବି ଟ୍ୟାକ୍ସକୁ ମିଶାଇ 14 କୋଟି ଟଙ୍କାରୁ ଅଧିକ, ଯାହାକୁ ଯୋଗାଡ଼ କରିବା ସମ୍ପନ୍ନ ପରିବାରରୁ ଆସିଥିବା ବେଦାନ୍ତଙ୍କ ବାପା ମାଙ୍କ ପାଇଁ ବି ଅସମ୍ଭବ। ହେଲେ ନିକଟରେ SMA type 1ରେ ପୀଡ଼ିତ ମୁମ୍ବାଇର 6 ମାସର କୁନି ଝିଅ ତୀରା କାମତ ଲାଗି ଜୋଲଜେନ୍ସମା ଇଞ୍ଜେକ୍ସନ ପାଇଁ ପ୍ରଧାନମନ୍ତ୍ରୀ ଟ୍ୟାକ୍ସ ଛାଡ଼ ନିର୍ଦ୍ଦେଶ ଦେବା ପରେ ଏହାର ଦର ପାଖାପାଖି 16 କୋଟିକୁ ଖସି ଆସିଥିଲା। ତେଣୁ ବେଦାନ୍ତଙ୍କ କ୍ଷେତ୍ରରେ ମଧ୍ୟ ଅନୁରୂପ ପଦକ୍ଷେପ ପାଇଁ ଅପିଲ କରିଛନ୍ତି ବାପା ମା। ଏପରିକି SMA ପୀଡ଼ିତଙ୍କ ପାଇଁ ଏଭଳି ବ୍ୟୟବହୁଳ ଚିକିତ୍ସା ଖର୍ଚ୍ଚକୁ ସମ୍ପୂର୍ଣ୍ଣ ଛାଡ଼ କରାଯିବା ଉଚିତ ବୋଲି କହିଛନ୍ତି ବିଶେଷଜ୍ଞ।
इतने सारे बच्चे हैं इंडिया में, वो सब हर एक आदमी इतने पैसे अफोर्ड नहीं कर सकता है। तो हमारा यही अनुरोध है सरकार से कि किसी तरीके से इसे इंडिया लाया जाए, इस मेडिसिन को, जिससे कि हर एक बच्चा जो भी जिस रोग से जिस पीड़ित है, उसको बेनिफिट मिले।
But the treatment is very costly and so very few people can afford it. So I'll definitely urge the government to consider this and provide free medical aid as soon as far as possible.
କୁହାଯାଉଛି, ଭାରତରେ ପାଖାପାଖି 8000 SMA ପୀଡ଼ିତ ଅଛନ୍ତି। ଅତ୍ୟଧିକ ବ୍ୟୟବହୁଳ ଚିକିତ୍ସା ପାଇଁ କିଏ ମୃତ୍ୟୁ ମୁଖରେ, କିଏ ପ୍ରତି ମୁହୂର୍ତ୍ତରେ ଜିଉଁଛି ଯନ୍ତ୍ରଣା ଜଡ଼ସଡ଼ ଜୀବନ। ନିକଟରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ SMA ପୀଡ଼ିତଙ୍କ ଲଢ଼େଇରେ ସାମିଲ ହୋଇଛନ୍ତି। ପୁରୀ ବେଳାଭୂମିରେ ବାଲୁକା କଳା କରି ବେଦାନ୍ତ ଓ ତାଙ୍କ ପରିବାରକୁ ସାଙ୍ଗରେ ନେଇ SMA ପୀଡ଼ିତଙ୍କ ଜୀବନ ରକ୍ଷା ଲାଗି ଆଗେଇ ଆସିବାକୁ ଅପିଲ କରିଛନ୍ତି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।